ମୁକ୍ତେଶ୍ୱର ମନ୍ଦିର ନିକଟରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ଜଣେ ଆହତ, ଅନ୍ୟ ଜଣେ ଗୁରୁତର। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର ଷଣ୍ଢପୁର ମୁକ୍ତେଶ୍ୱର ମନ୍ଦିର ନିକଟରେ ଉଭୟ ପଟୁ ଆସୁଥିବା ଦୁଇ ବାଇକ୍ ନିଜର ଅସାବଧାନତା ଯୋଗୁଁ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଦୁଇ ବାଇକ୍ ଆରୋହୀ ମଧ୍ୟରୁ ଜଣେ ଆହତ ହେବା ସହିତ ଅନ୍ୟ ଜଣେ ଗୁରୁତର ହୋଇଥିଲେ। ସ୍ଥାନୀୟ ପହଳି ନାମକ ଯୁବକ ଦେବଦୂତ ସଡ଼କ ସୁରକ୍ଷା ବାହିନୀର ସଭାପତି ପଙ୍କଜ ତରାଇଙ୍କୁ ଖବର ଦେବା ପରେ ଦେବଦୂତ ସଡ଼କ ସୁରକ୍ଷା ବାହିନୀର ସଦସ୍ୟ ଓ ସଭାପତି ଘଟଣାସ୍ଥଳରେ ପହଞ୍ଚି ଦୁଇ ବାଇକ୍ ଆରୋହୀଙ୍କୁ ପ୍ରଥମେ କୁଜଙ୍ଗ ମେଡିକାଲରେ ଭର୍ତ୍ତି କରାଇଥିଲେ। ସେଠାରେ ଜଣେ ବାଇକ୍ ଆରୋହୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଅପରପକ୍ଷରେ ଦୁଇ ବାଇକ୍ ଆରୋହୀଙ୍କ ମଧ୍ୟରୁ ପାରାଦୀପଗଡ଼ରେ ଯୁବକ କଟକ ସ୍ଥାନାନ୍ତର ହୋଇଥିବା ବେଳେ ବାଗେଇ ଅଞ୍ଚଳର ଯୁବକ କୁଜଙ୍ଗ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଜଗତସିଂହପୁରରୁ ପ୍ରସାଦ ସାହୁଙ୍କ ରିପୋର୍ଟ, ଏ ମିଡିଆ 24।